ଜନତା ଜିନ୍ଦାବାଦ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ମଝିପଡ଼ା ଗ୍ରାମରେ ଅନୁସୂୟା ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି ସତ୍ୟବ୍ରତ ମିଶ୍ରଙ୍କ ଦ୍ୱାରା 200 କମ୍ବଳ ମଝିପଡ଼ାରେ କରାଯାଇଛି ବଣ୍ଟନ। ମାର୍କେଟ ବିଲ୍ଡିଂ ମୁଖା ପିନ୍ଧାଙ୍କ ଆକ୍ରମଣ ଘଟଣାରେ ଆଉ ଚାରି ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ସଂଖ୍ୟା ପହଞ୍ଚିଲା ଛଅରେ। ଏବେ ବି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଫେରାର। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ ବିଜେପିର ଅଧ୍ୟକ୍ଷ ପଦ। ଦାୟିତ୍ୱ ନେଇପାରନ୍ତି କେପି ନଡ୍ଡା। ଫେବୃଆରୀ 19-20ରେ ହୋଇପାରେ ଏମିତି ବଡ଼ ଧରଣର ନିଷ୍ପତ୍ତି। ଗ୍ରୀସରେ ଘଟିଛି ଏକ ଅଭାବନୀୟ ଘଟଣା। ଶରଣାର୍ଥୀଙ୍କୁ ନେଇକି ଯାଉଥିବା ଡଙ୍ଗା ମଝି ସମୁଦ୍ରରେ ଗଲା ବୁଡ଼ି। ଘଟଣାସ୍ଥଳରେ 12 ଜଣଙ୍କର ମୃତ୍ୟୁ, 18 ଜଣ ନିଖୋଜ ଓ 20 ଜଣଙ୍କୁ କରାଯାଇଛି ଉଦ୍ଧାର। ମମତାଙ୍କ ଗଡ଼ରେ ଗର୍ଜିଲେ ପିଏମ୍ ମୋଦି। କହିଲେ, ସିଏଏ ନାଗରିକତା ଦେବା ଆଇନ କାହା ପାଖରୁ ଛଡ଼ାଇବାକୁ ନୁହେଁ। ରାୟଗଡ଼ା ଚନ୍ଦ୍ରପୁର ବ୍ଲକରୁ ଆସିଲା ଅଭାବନୀୟ ଚିତ୍ର। ପାରିବାରିକ କଳହରୁ ଘଟିଲା ହତ୍ୟାକାଣ୍ଡ। ପୁଅର ଠେଙ୍ଗା ମାଡ଼ରେ ବାପାର ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ଛାନଭିନ ଆରମ୍ଭ। ଓଡ଼ିଶା କାଶ୍ମୀର ଦାରିଙ୍ଗବାଡ଼ିରେ ପୁଣି ତୁଷାରପାତ। ତାପମାତ୍ରା 9ରୁ ଖସି ପହଞ୍ଚିଲା 7 ଡିଗ୍ରୀରେ। ପ୍ରାକୃତିକ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଲାଗିଲା ଲମ୍ବା ଧାଡ଼ି। ରାଜ୍ୟ ସରକାରଙ୍କ 5ଟି ଯୋଜନା ମାରିଲା ଫେଲ୍। ନିମାପଡ଼ା ବ୍ଲକ ଚାରିଛକ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଲା ଅଘଟଣ। ରୋଗୀଙ୍କ ଉପରେ ପଡ଼ିଲା ଭଙ୍ଗା ଛାତର କଂକ୍ରିଟ ଖଣ୍ଡ। ତିନି ଗୁରୁତର ଆହତ। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ପୋଲିସର ସୁରକ୍ଷା ଭିତରେ ମୃତ ମାଙ୍କୁ ମୁଖାଗ୍ନି ଦେବେ ପାରେଲୋରରେ ଆସିଥିବା ପାର୍ସଲ ବୋମା ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ।
ଜନତା ଜିନ୍ଦାବାଦ।